ଉପସ୍ଥିତ ଥିବା ଆଜିର ଏହି ବୈଠକରେ ଆମ ଏଇ ପଞ୍ଚାୟତ ହାଇସ୍କୁଲ କୋରଡ଼ାର ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଆମ ଭରତ ନୋଡାଲ କ୍ଲଷ୍ଟରର ପ୍ୟାରେଣ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁଗଣ, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ଅଭିଭାବକମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସାଦର ନିମନ୍ତ୍ରଣ କରୁଛି, ସ୍ୱାଗତ ଜଣାଉଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆୟୋଜନ ହେଇଛି, ସେଇ କୁନି କୁନି ପିଲାମାନେ ଆମରି ଆଗରେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଯାହା ହଉ, ତମେ ସମସ୍ତେ ଆସିଛ ପିଲାମାନେ ଅତି ଶ୍ରଦ୍ଧାର ଆଗ୍ରହର ସହିତ। ଆଜି ଯାହା ସବୁ କମ୍ପିଟିସନ ହବ, 15 ଅଗଷ୍ଟ ଉପଲକ୍ଷେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହବ କ୍ଲଷ୍ଟର ସ୍ତରରେ, ଆସନ୍ତାକାଲି ହବ ବ୍ଲକ ସ୍ତରରେ। ଆଜି ଯେଉଁମାନେ କୃତିତ୍ୱ ଅର୍ଜନ କରିବ, ସେମାନଙ୍କର ଲିଷ୍ଟ କାଲିକି ଦିଆଯିବ, ଆଜି ଦିଆଯିବ, କାଲି ସେମାନେ ଯାଇକି ପହଞ୍ଚିବ କୋଉଠି? ବ୍ଲକ ସ୍ତରରେ ନୂଆଗାଁରେ ଯିବ, ନୂଆଗାଁକୁ ଯିବ। ସେଠି ଯେଉଁମାନେ ସିଲେକ୍ସନ ହେଲା, ପୁଣି ଡିଷ୍ଟ୍ରିକ୍ଟ ଲେବୁଲରେ ହବ ଗୋଟେ କମ୍ପିଟିସନ, 11 ତାରିଖରେ ଅଛି, ସେଟା ଜଣାଇ ଦିଆଯିବ। ତେଣୁ ମୁଁ ଅନୁରୋଧ କରିବି, ଆମର ଜଜେସ୍ ହିସାବରେ ଆମ ପାଖରେ ରହିବେ ପଞ୍ଚାୟତ ହାଇସ୍କୁଲ କୋରଡ଼ାର ପିଟି ସାର୍ ନିତ୍ୟାନନ୍ଦ ସାର୍, ଆମର ପ୍ରିୟ ନିତ୍ୟାନନ୍ଦ ସାର୍। ଏବଂ ଅନୁରୋଧ କରିବି ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ରୀତାଞ୍ଜଳି ମ୍ୟାଡ଼ାମକୁ, ସିଏ ମଧ୍ୟ ଏଇ ଦାୟିତ୍ୱରେ ଟିକେ ରହିବେ, ସହଯୋଗ କରିବେ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନେ ମଧ୍ୟ ଟିକେ ସହଯୋଗ କରିବେ। ଆଉ ଯୋଉ ବନ୍ଧୁ ଦୁଇ ଜଣ ଆମର ବିଚାରପତି ଆସନରେ ରହିବେ, ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଉପଯୁକ୍ତ କୃତି ପ୍ରତିଯୋଗୀକି ହିଁ ମନୋନୀତ କରିବେ। ଯୋଉ ପିଲାମାନେ ଏଇ କ୍ଲଷ୍ଟର ଲେବୁଲରେ କେବଳ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କର ନାମ ତାଲିକା ଆମେ ଆଜି ହିଁ ବ୍ଲକ ସ୍ତରକୁ ପଠେଇବୁ। କେବଳ ପ୍ରଥମ ପ୍ରତିଯୋଗୀକୁ ଆମେ ଏଇଠୁ ଚୟନ କରିବା। ସେଇ ଅନୁସାରେ ନିଶ୍ଚିତ ଭାବରେ ଆପଣ ଯାହାକୁ ଅନୁଭବ କରିବେ ଯେ ଏଇ ପିଲାଟି ବ୍ଲକ ସ୍ତରକୁ ଗଲେ ସେଠି ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିବ ଏବଂ ଉପର ସ୍ତରକୁ ଯିବ, ଯାଇକି ଆମ କ୍ଲଷ୍ଟରର ସୁନାମ ଅର୍ଜନ କରିବା ପାଇଁ ଉପଯୁକ୍ତ ବୋଲି ଅନୁଭବ କରିବେ, ତାକୁ ହିଁ ଆମେ ଚୟନ କରିବା। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ନୀରବତା ରକ୍ଷା କରିବ, ଡିଷ୍ଟର୍ବ ହେବ ନାହିଁ, ଶୁଣିବ। ତମ ଭାଇ ଭଉଣୀମାନେ ଯାହା କହୁଛନ୍ତି ଡିବେଟ୍ କହିଲା ବେଳେ, ଏସେ କହିଲା ବେଳେ ସୁନ୍ଦର ଅକ୍ଷର କରିକି ଟିକେ ଲେଖିବ, ହେଲା। ଏବଂ ଚିତ୍ର ଆଙ୍କିଲା ବେଳେ ଭଲ ଭାବରେ ସୁନ୍ଦର କରି କରିବ, ଅଯଥା କଟାକଟି କରିବନି, ରଙ୍ଗ ଠିକ ଭାବରେ ଦବ, ହେଲା। ଏଇ ଆଶା କରିବି। ଗୀତ ଗାଇଲା ବେଳେ ଲାଉଡ ଭଏସ ଟିକେ ଗାଇବ, ହେଲା। ଆଉ ଜଜେସ୍ ଯାହା ସବୁ ଇନଷ୍ଟ୍ରକ୍ସନ ଦେବେ, ସେଇ ଅନୁସାରେ କାମ କରିବ। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା ଆମର ଅତିଥି, ଏଇ ପଞ୍ଚାୟତ ହାଇସ୍କୁଲ କୋରଡ଼ାର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି, ସେ ପିଲାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବକ୍ତବ୍ୟ ରଖିବେ।
15 ଅଗଷ୍ଟ 3 ତାରିଖ ଦିନ ହେଉଛି। ସମସ୍ତ ଉପସ୍ଥିତ ଅଭିଭାବକ, ଅଭିଭାବିକା, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆନ୍ତରିକ ଅଭିନନ୍ଦନ ଦେଉଛି। ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏଗୁଡ଼ା ହେଉଛି କାହିଁକି? ତାର ଉଦ୍ଦେଶ୍ୟ ଅଛି, ସରକାରଙ୍କର କିଛି ନା ଉଦ୍ଦେଶ୍ୟ ରହୁଛି। କାରଣ ଛୋଟ ପିଲାମାନେ ଚିତ୍ର କିଏ ଭଲ ଅଙ୍କନ କରିପାରୁଛି କିମ୍ବା କିଏ ଭଲ ଡିବେଟ୍ କରିପାରୁଛି।